ମୟୂରଭଞ୍ଜ ଜିଲ୍ଲା ମହୁଲିଡିହା ଥାନା ଅନ୍ତର୍ଗତ ଗୁଳୁଗୁଳିଆ ଗାଁର ବିଦିରିସାହି ଦଣ୍ଡାହୁଳିରୁ ଏକ ପଥର ସନ୍ଧିରୁ ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ଜାନୁଆରୀ 24 ତାରିଖରେ ଗୁଳୁଗୁଳିଆ ଗ୍ରାମ ବିଦିରିସାହିର ମୁଖୀ ହାଇବୁରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ବୃଦ୍ଧଙ୍କ ନାତି ବନ ହାଇବୁର 25 ତାରିଖରେ ଏତଲା ଦେଇଥିଲେ। ତେବେ ପାହାଡ଼କୁ ଯାଇଥିବା ସ୍ଥାନୀୟ ଲୋକମାନେ ହୁଡ଼ିରେ ଏକ ବୃଦ୍ଧଙ୍କର ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇ ମହୁଲଡିହା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ବାରିପଦା ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇ ତଦନ୍ତ କରୁଛି। ଘଟଣାକୁ ନେଇ ମହୁଲିଡିହା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବୃଦ୍ଧଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଥିଲା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।